ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ। ଏହି ଷଷ୍ଠ ଅଧ୍ୟାୟରେ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଧ୍ୟାନ ଯୋଗ କଥା। ଧ୍ୟାନ ଯୋଗ କାହାକୁ କୁହାଯାଏ, ଧ୍ୟାନ କାହାକୁ କରିବା ଏବଂ କିଭଳି ଭାବରେ ରହିଲେ ଆମର ମନ ଯେ କି ଧ୍ୟାନ ଠିକ ପରମ ପୁରୁଷ ଭଗବାନଙ୍କ କୃଷ୍ଣଙ୍କ ଚରଣାରବିନ୍ଦରେ ଲାଗିପାରିବ। ଧ୍ୟାନ ଯୋଗୀ, ଯୋଗୀ ମାନେ କାହାକୁ, ଯୋଗୀ କାହାକୁ କୁହାଯାଏ, ଧ୍ୟାନ କାହାକୁ କୁହାଯାଏ। ଅନେକ ଅନେକ ଭାରତବର୍ଷରେ ଅନେକ ଅନେକ ଅଷ୍ଟାଙ୍ଗ ଯୋଗ ସାଧନା ସବୁ କିଛି କରାହେଉଛି। ହେଲେ ଯୋଗୀ କିଏ? ଯିଏ କୃଷ୍ଣଙ୍କ ସହିତ ଯୋଗ ହେଇଥାଏ ସେ ହେଉଛନ୍ତି ଯୋଗୀ। ତେଣୁ ସେଥିପାଇଁ ପ୍ରଥମ ଶ୍ଲୋକରେ ଯିଏକି ଷଷ୍ଠ ଅଧ୍ୟାୟରେ ବର୍ଣ୍ଣନା କରୁଛନ୍ତି, ଭଗବାନ କୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି, ଅନାଶ୍ରିତ କର୍ମ ଫଳಂ କାର୍ଯ୍ୟଂ କର୍ମ କରୋତି ଯ ସ ସନ୍ନ୍ୟାସୀ ଚ ଯୋଗୀ ଚ ନଃ ନିରଗ୍ନି ନ ଚାକ୍ରିୟଃ। ବହୁତ ସୁନ୍ଦର ଶ୍ଲୋକ। ଅନାଶ୍ରିତ କର୍ମ ଫଳ କାର୍ଯ୍ୟ କର୍ମ କରୋତି ଯ ସ ସନ୍ନ୍ୟାସୀ ଚ ଯୋଗୀ ନ ଚ ନଃ ନିରଗ୍ନି ନ ଚାକ୍ରିୟ। ଭଗବାନ କୃଷ୍ଣ କହୁଛନ୍ତି, ହେ ପାର୍ଥ, ଯିଏ ତାର କର୍ମଫଳ ପ୍ରତି ଅନାସକ୍ତ, ଆସକ୍ତ ନୁହେଁ, ଏବଂ ଯିଏ ତାର କର୍ତ୍ତବ୍ୟ କର୍ମ କରିଥାଏ ସେ ହିଁ କେବଳ ସନ୍ନ୍ୟାସୀ ଏବଂ ପ୍ରକୃତରେ ଜଣେ ଯୋଗୀ ହେଇଥାଏ ସେ ହିଁ। କିନ୍ତୁ ଯେ ନିରଗ୍ନି, ଯେ ନିଜର କର୍ତ୍ତବ୍ୟ କରେ ନାହିଁ, ନିଜ ନିଜ ସ୍ୱାର୍ଥରେ ଚାଲିଥାଏ, ସେ ସନ୍ନ୍ୟାସୀ ହେଇପାରେ ନା କି ଯୋଗୀ ହେଇପାରେ ନା। ତେଣୁ ସେ ଯେକୌଣସି କର୍ମ ହେଉନା କାହିଁକି, କିଛି ସ୍ୱାର୍ଥ ସିଦ୍ଧିର କାମନା ରଖି, କିଛି ସ୍ୱାର୍ଥ ସିଦ୍ଧିର କାମନା ରଖି ଯିଏ କାମ କରେ, ସେ କେବେ ବି ସନ୍ନ୍ୟାସୀ ହେଇପାରେ ନା। କୃଷ୍ଣ ଚେତନାର କର୍ମଫଳ ପ୍ରତି ବୀତସ୍ପୃହ ହୋଇ କର୍ମ କରିବା ହେଉଛି ପ୍ରକୃତ କର୍ମ। କର୍ମଫଳ ଭୋଗ କରିବା, କର୍ମଫଳ ଭୋଗ କରିବା କାମନା ରଖି କର୍ମ କରିବା ଇଏ ପ୍ରକୃତ କର୍ମ ନୁହେଁ। କୃଷ୍ଣ ଚେତନାରେ କର୍ମ କରିବା ପ୍ରତ୍ୟେକ ଜୀବର କର୍ତ୍ତବ୍ୟ ଏବଂ ପ୍ରତ୍ୟେକ ଜୀବ ଭଗବାନଙ୍କର ଅଂଶ। ମମି ମାଂସ ଜୀବ ଲୋକେ ଜୀବ ଭୂତ ସନାତନ। ଭଗବାନ କୃଷ୍ଣ କହୁଛନ୍ତି ମମ ମାଂସ, ମମ ଅଂଶ, ଜୀବ ହେଉଛି କେବଳ ମୋର ଅଂଶ, ଜୀବ ଭୂତ ସନାତନ। କୃଷ୍ଣ ଚେତନାରେ କର୍ମ କରିବା ପ୍ରତ୍ୟେକ ଜୀବର କର୍ତ୍ତବ୍ୟ। କିନ୍ତୁ କୃଷ୍ଣକୁ ଭୁଲିକି କର୍ମ କରିବା, ଭଗବାନଙ୍କୁ ଭୁଲିକି କର୍ମ କରିବା, ଇଏ ମାୟାର ଦାସ, ମାଧବର ଦାସ, ସେ ହେଉଛି ମାୟାର ଦାସ। ଶରୀରର ଅଙ୍ଗ, ଶ୍ରୀ ଶ୍ରୀ ଏସି ଭକ୍ତିବେଦାନ୍ତ ଶ୍ରୀଲ ପ୍ରଭୁପାଦ ଏକ୍ସପ୍ଲେନ କରୁଛନ୍ତି, ଏଠାରେ ଏକ୍ଜାମ୍ପଲ ଦଉଛନ୍ତି କଣ? ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଶରୀର ପାଇଁ ହିଁ କର୍ମ କରୁଛନ୍ତି। ତେଣୁ ସମଗ୍ର ଶରୀର ହିତାର୍ଥେ କର୍ମ କରନ୍ତି, କିନ୍ତୁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ନିଜର ନିଜର ତୃପ୍ତି ନିମିତ୍ତ କେବେ ବି କର୍ମ କରନ୍ତି ନାହିଁ। ହାତ, ପାଦ, ଆଖି, କାନ, ଦାନ୍ତ, ନାକ, ପାଟି, ଏମାନେ ସମସ୍ତେ ନା ନିଜେ ତୃପ୍ତି କରିପାରୁଛନ୍ତି ନା ନିଜେ ଶକ୍ତି ପାଇପାରୁଛନ୍ତି। ଏମାନେ କେବଳ କର୍ମ କରୁଛନ୍ତି ପେଟ ପାଇଁ। ଯଦି ଏମାନେ ପେଟକୁ ଖାଦ୍ୟ ଯୋଗେଇ ଦେଲେ, ଅଟୋମେଟିକାଲି ପେଟ ପାକସ୍ଥଳୀ କ'ଣ କରେ ନା ଖାଦ୍ୟରୁ କ'ଣ ହୁଏ, ଶକ୍ତି ସଞ୍ଚୟନ ହୋଇଥାଏ ଏବଂ ଅଟୋମେଟିକାଲି ସେ ଶକ୍ତି ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ସଞ୍ଚାରିତ ହୋଇଥାଏ। ଠିକ ସେହିଭଳି ସମଗ୍ର ଶରୀର ସେହିପରି ଯେଉଁ ବ୍ୟକ୍ତି ନିଜର ବ୍ୟକ୍ତିଗତ ସନ୍ତୁଷ୍ଟ ବିଧାନ ନିମିତ୍ତ କର୍ମ ନ କରି, ନିଜର ସ୍ୱାର୍ଥ ନିମିତ୍ତ କର୍ମ ନ କରି, ନିଜର ସ୍ୱାର୍ଥ ପାଇଁ କର୍ମ ନ କରିକିରି କେବଳ ପରମବ୍ରହ୍ମ ପରମେଶ୍ୱର ଭଗବାନ ସଚ୍ଚିଦାନନ୍ଦ ଗୋବିନ୍ଦ ଗୋପୀନାଥ ତାଙ୍କରି ସନ୍ତୁଷ୍ଟ, କୃଷ୍ଣଙ୍କର ସନ୍ତୁଷ୍ଟ ବିଧାନ କରିବା ପାଇଁ କର୍ମ କରିଥାଏ। ଯେକୌଣସି କର୍ମ ହଉ, କିନ୍ତୁ କୃଷ୍ଣଙ୍କୁ ସନ୍ତୁଷ୍ଟ କରିପାରୁଥିଲା ଭଳି କର୍ମ ଯଦି କରେ, ସେ ହିଁ ପ୍ରକୃତରେ ସନ୍ନ୍ୟାସୀ ଏବଂ ସେ ହିଁ ପ୍ରକୃତରେ ଯୋଗୀ। ତେଣୁ ସେଥିପାଇଁ ସକାଳୁଠୁ ଆରମ୍ଭ କରିକିରି ରାତ୍ରି ପର୍ଯ୍ୟନ୍ତ ଆମେ ଯେବେ ଯାବତୀୟ ଯେକୌଣସି କର୍ମ ଆମେ କରୁଛେ, ଚିନ୍ତା କରିବା ଦରକାର, ଇଏ କର୍ମ କୃଷ୍ଣଙ୍କୁ ସନ୍ତୁଷ୍ଟ ହେବ କି ନାହିଁ। ମୁଁ କର୍ମ ଭିତରେ ଯେଉଁ 8 ଘଣ୍ଟା ପରିଶ୍ରମ କରୁଛି କି 12 ଘଣ୍ଟା ପରିଶ୍ରମ କରୁଛି କି ଯେତେ ଘଣ୍ଟା ପରିଶ୍ରମ କରେ, କିନ୍ତୁ ଏ କର୍ମ ଭିତରେ ଯଦି ମୁଁ କୃଷ୍ଣକୁ କେନ୍ଦ୍ର ନ ରଖେ, କୃଷ୍ଣକୁ ଯଦି ମୋ ହୃଦୟରେ ନ ରଖେ, କୃଷ୍ଣଙ୍କୁ ଯଦି ଭାବନା ନ କରେ, ତାହେଲେ ଏ କର୍ମ ଡାଇରେକ୍ଟ ମାୟାବାଦୀ ହେଇଯାଏ, ମାୟାର ଦାସ ହେଇଯାଏ। କିନ୍ତୁ ଯେକୌଣସି ଆମେ କର୍ମ କଲେ କୃଷ୍ଣକୁ କେନ୍ଦ୍ର କରିକି ଯଦି ଆମେ କର୍ମ କରିବା, କୃଷ୍ଣକୁ ଭାବନା କରିକି ଯଦି କର୍ମ କରିବା, ଗୁରୁ ଗୋବିନ୍ଦଙ୍କର ଚରଣରେ ଆଶ୍ରିତ ହୋଇକି ଯଦି କର୍ମ କରିବା, ତାହେଲେ ସେ କର୍ମ ସେ ନିଶ୍ଚିତ ସିଦ୍ଧି ଯୋଗୀ ପୁରୁଷ ଏବଂ ସନ୍ନ୍ୟାସୀ, ଏବଂ ସେ କର୍ମ ଡାଇରେକ୍ଟ ଆଉ କୋଉଠି ବି ଯାଇନଥାଏ। ସେ ଡାଇରେକ୍ଟ ହିଁ ଭଗବତ ଧାମ କୃଷ୍ଣଙ୍କ ଲୋକ ବୃନ୍ଦାବନ କୃଷ୍ଣ ଲୋକକୁ ଯାଇଥାଏ। ତେଣୁ ସେଥିପାଇଁ ଆମର ଯାବତୀୟ କର୍ମ କୃଷ୍ଣଙ୍କ ପାଖ, କୃଷ୍ଣଙ୍କୁ ସନ୍ତୁଷ୍ଟ କରିବା ପାଇଁ କର୍ମ କରିବା ଉଚିତ। ତେଣୁ ସେଥିପାଇଁ ଇଏ ଧ୍ୟାନ ଯୋଗ ମେସ୍ ବହୁତ ଇମ୍ପୋର୍ଟାଣ୍ଟ ଶ୍ଲୋକ ଏବଂ ଧ୍ୟାନ ଯୋଗ ପଢ଼ିବା ଦରକାର। ଭଗବତ ଗୀତା ପଢ଼ିଲେ ଆମେ ପ୍ରକୃତରେ ଜାଣିପାରିବା ଆମର ରିଏଲ କର୍ମ କ'ଣ, ଆମେ କାହିଁକି ଆସିଛେ ସଂସାରକୁ। ଇଏ ମାୟାର ଦାସ, ବାରମ୍ବାର ଆମେ ଜନ୍ମ ହେଉଥିବା, ଇଏ ମାୟାର ଦାସ ହିଁ ପଡ଼ିକି ରହୁଥିବା। କେବେ ବି ମାଧବର କ'ଣ ଦାସ ନୁହେଁ। କିନ୍ତୁ ମାୟାବାଦୀ ଗଣ ଭଗବାନଙ୍କୁ ଭୁଲି ଯାଆନ୍ତି। ମାୟାବାଦୀ ମାନେ ଭଗବାନଙ୍କୁ ତୁଚ୍ଛ କରନ୍ତି। ମାୟାବାଦୀ ମାନେ ଭଗବାନଙ୍କୁ ପଛକୁ ପକେଇକିରି ସାମ୍ନାରେ ଅଟ୍ଟାଳିକା ବା ମାୟା ଜାତୀୟ ମାୟା ଯେଉଁ ଆବରଣ କରିଦେଇଥାଏ, ପ୍ରତ୍ୟେକ ଧନବାଡ଼ି ସମ୍ପତ୍ତିକୁ ଆଖି ଆଗରେ ରଖନ୍ତି। କିନ୍ତୁ ସେଇମାନେ ଫସିଯାଆନ୍ତି, ବାରମ୍ବାର ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଫସନ୍ତି ଏବଂ ବାରମ୍ବାର ହିଁ ଆସିଥାନ୍ତି। ମୃତ୍ୟୁକୁ ସେମାନେ କେବେ ଜୟ କରିପାରନ୍ତି ନାହିଁ। କିନ୍ତୁ ଯିଏ ଭଗବାନଙ୍କର କୃଷ୍ଣଙ୍କର ଦାସ, ଯିଏ ଭଗବାନ କୃଷ୍ଣଙ୍କର ଚରଣାରବିନ୍ଦରେ ମନ ଲଗେଇ ପାରିଛି, ରାଧା ମାଧବଙ୍କର ଚରଣାର ଯେ ପ୍ରାଣ ଦେଇପାରିଛି ଏବଂ ଆତ୍ମନିବେଦନ କରିପାରିଛି, ସେ ମୃତ୍ୟୁକୁ ଜୟ କରିପାରିଛି। ଏବଂ ମାୟାବାଦୀ କିନ୍ତୁ ବୈଷ୍ଣବ, କିନ୍ତୁ ବୈଷ୍ଣବ ହାତରେ ଥିବ ଜପମାଳା, ମୁଖରେ ଥିବ ହରିନାମ, ମସ୍ତିଷ୍କରେ ଥିବ ତିଲକ ଏବଂ କଣ୍ଠରେ ଥିବ କଣ୍ଠିମାଳା। ସେ ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ ସେ ବହୁତ ଜୀବନ ସାରା ସଂଗ୍ରାମ କରିଥାଏ, କେବଳ ମାୟା ସହିତ ଲଢ଼େଇ କରିକି। କିନ୍ତୁ ମୃତ୍ୟୁରେ ପରିଶେଷରେ ଫାଇନାଲ ପରୀକ୍ଷାରେ କେତେବେଳେ ମୃତ୍ୟୁ ଆସେ, ସେତେବେଳେ ସେ ନିଶ୍ଚୟ ମୃତ୍ୟୁକୁ ଜୟ କରିଥାଏ। ଯମରାଜାର ବି ସାମର୍ଥ୍ୟ ନାହିଁ ତାର ବଡିକୁ ଟିକେ ଟଚ୍ କରିବା ପାଇଁ। କିନ୍ତୁ ବିଷ୍ଣୁ ମାନେ ଓହ୍ଲେଇ ଆସନ୍ତି, ଭକ୍ତକୁ ନେଇଯାଆନ୍ତି କେବଳ ବୈକୁଣ୍ଠ ଲୋକକୁ। ମମିମାଂସ ଜୀବ ଲୋକେ ଜୀବ ଭୂତ ସନାତନ। ଭଗବାନ କୃଷ୍ଣ କହିଛନ୍ତି, ମୋର ଅଂଶ ଏବଂ ମୋ ଲୋକକୁ ଆସିବା ତୋର ନିହାତି ଦରକାର। ସେଥିପାଇଁ ଆମେ ଠିକ କୃଷ୍ଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମେ କର୍ମ କରିବା ଉଚିତ। ତେଣୁ ସେଥିପାଇଁ ଧ୍ୟାନ ଯୋଗ ପଢ଼ିବା ଉଚିତ। ଭଗବତ ଗୀତାରେ ଧ୍ୟାନ ଯୋଗ ପଢ଼ିଲେ ଆମେ କିଭଳି ଧ୍ୟାନ କରିବା, ଆମେ କିଭଳି ଭାବରେ କେଉଁ ଧ୍ୟାନରେ ରହିବା, ଏ କଥା ପୁଙ୍ଖାନୁପୁଙ୍ଖ ଭାବରେ ଶ୍ରୀ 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 ଭକ୍ତିବେଦାନ୍ତ ଶ୍ରୀଲ ପ୍ରଭୁପାଦ ପୁରା ସୁନ୍ଦର ଭାବରେ ବିସ୍ତାର କରିଛନ୍ତି। ହରେ କୃଷ୍ଣ, ଜୟ ଜଗନ୍ନାଥ, ହରି ବୋଲ।